ଜଗନ୍ନାଥ ମନ୍ଦିରରେ ପାଳିତ ହେଲା ଦେବସ୍ନାନ ପୂର୍ଣ୍ଣିମା। ସାରା ବିଶ୍ୱକୁ ସ୍ନାନ ବେଦୀରେ ଦିବ୍ୟ ଦର୍ଶନ ଦେବେ ମହାପ୍ରଭୁ ଜଗନ୍ନାଥ। ଏ ଅବସରରେ ରାୟଗଡ଼ା ଜଗନ୍ନାଥ ମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ନୀତି ନିର୍ଘଣ୍ଟ ସୂଚୀ ଅନୁସାରେ ମଙ୍ଗଳାର୍ପଣ ଭୋର 3:30ରୁ ଆରମ୍ଭ ହୋଇ ପରେ ପୁଷ୍ପାଞ୍ଜଳି ଏବଂ ଡୋରଲାଗି ନୀତି ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ସକାଳ ପ୍ରାୟ 9 ଘଣ୍ଟା ସମୟରେ। ଏହାପରେ ବିଭିନ୍ନ ପ୍ରକାରର ନୀତି, ମଙ୍ଗଳ ଆଳତୀ, ତଡ଼ପ ଲାଗି, ମଇଲମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜାର ସମ୍ପନ୍ନ ହେଲା। ପୂଜା ବିଧି ପରେ ଶ୍ରୀଜୀଉମାନଙ୍କ 108 ଗରା ସୁଗନ୍ଧିତ ଜଳରେ ରୀତିନୀତି ଅନୁସାରେ ସ୍ନାନ କରାଯାଇଥିଲା। 108 ଗରା ସୁବାସିତ ଜଳରୁ ବଡ଼ ଠାକୁରଙ୍କର 33 କଡ଼ା, ମହାପ୍ରଭୁଙ୍କ 35 ଗରା, ମା ସୁଭଦ୍ରାଙ୍କର 22 ଗରା ଏବଂ ସୁଦର୍ଶନଙ୍କ 18 ଗରା ସୁଗନ୍ଧିତ ଜଳରେ ସ୍ନାନ କରାଯାଇଥିଲା। 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଶ୍ରୀଜୀଉଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା।
ପୂର୍ଣ୍ଣିମାର ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ ସାର୍।
ନୀତିକାନ୍ତି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ ସିଂହାସନରୁ ଓହ୍ଲାଇ ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କୁ ସାଜସଜା କରାଇ ବାହାରକୁ ଅଣାହେଲା। ବାହାରକୁ ଆଣିଲା ପରେ ତାଙ୍କର ନୀତି ନିୟମରେ ଭୋଗ ଆଳପ କରି ଆଳତି କରାଗଲା। ସେଠାରୁ ତାଙ୍କ ବିଗ୍ରହମାନଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାହେଇ ତାଙ୍କର ସ୍ନାନ ସମ୍ପୂର୍ଣ୍ଣ କରାହେଲା ଏବଂ ବର୍ତ୍ତମାନ ତାଙ୍କର ଗଜମୁଖ କରାହେବ। ଗଜମୁଖ ହେଲା ପରେ ତାଙ୍କୁ ଭୋଗରାଗ କରାଇ ସମସ୍ତଙ୍କର ଦର୍ଶନ ଅଭିଳାଷେ ତାଙ୍କୁ କିଛି ସମୟ ରଖାହେବ।
ତାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ ଅଛି?
ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଯେତେବେଳେ ଗଜମୁଖ ହେବେ, ତାଙ୍କର ଗଜମୁଖ ହେଲା ପରେ ଭକ୍ତମାନଙ୍କର ଦର୍ଶନ ପରେ ସେମାନଙ୍କୁ ବିଗ୍ରହମାନଙ୍କୁ ନିଆଯିବ ଅଣସର ଘରକୁ। ଅଣସର ଘରେ 15 ଦିନ ପର୍ଯ୍ୟନ୍ତ ସେ ରହିବେ। 15 ଦିନ ପରେ ତାଙ୍କର ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ଆରମ୍ଭ।
ନବଯୌବନ କେବେ ଅଛି ଦର୍ଶନ?
ନବଯୌବନର ଦର୍ଶନ ହେଉଛି 7 ତାରିଖ ଦିନ, କିନ୍ତୁ ତାହା ଅସମ୍ଭବର ସମ୍ଭବ ଭାବେ ଏହା ଉପୁଜୁଛି। କାରଣ ଯେଉଁଦିନ ନେତ୍ର ଉତ୍ସବ ସେଇଦିନ ରଥଯାତ୍ରାର ଘୋଷଯାତ୍ରା ସେଇଦିନ ହେଉଛି। ତେଣୁ ଯୌବନ ଦର୍ଶନ ସେଇ ପହଣ୍ଡି ବେଳେ ଏବଂ ରଥ ଉପରେ ହିଁ ଦର୍ଶନ ପାଇପାରିବେ ଭକ୍ତମାନେ।
ଧନ୍ୟବାଦ।
ଆଜି କ'ଣ କହିବେ, ଆଜି ଦେବସ୍ନାନ ପୂର୍ଣ୍ଣିମା ବିଷୟରେ?
ଆଜି ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କର। ଆଜି ଆମର ଯେଉଁ ସେ ଥିଲା କାର୍ଯ୍ୟସୂଚୀ, ସେଇ ହିସାବରେ ତିନି ଠାକୁର ବାହାରି ଆମର ସ୍ନାନ ମଣ୍ଡପକୁ ଗଲେ। ସେଠି ଆମର ଠାକୁରଙ୍କର ସ୍ନାନ ପର୍ବଟା ସମ୍ପୂର୍ଣ୍ଣ ହେଲା। ଏହାପରେ ଏବେ ଗଜାନନ ବେଶ ହେବ। ଲୋକମାନେ ଦେଖୁଛନ୍ତି ଆଉ ଭକ୍ତମାନେ ଗହଳି ଅଛନ୍ତି। ଚାଲିଛି ଆମର ଆଜିର କାର୍ଯ୍ୟକ୍ରମ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ରୀତିନୀତି ସବୁ ଶାନ୍ତିପୂର୍ଣ୍ଣ ରହିଛି,
ରୀତିନୀତି ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।
କିଛି ବିଭ୍ରାଟ ହେଇନି?
ନାଇଁ, କିଛି ବିଭ୍ରାଟ ନାହିଁ, ସବୁ ଠିକଠାକ ହେଇଛି। ଦର୍ଶକ ଭକ୍ତମାନେ ଠିକଠାକ କରୁଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।